ଫ୍ଲିପକାର୍ଟରେ ରିଟର୍ଣ୍ଣସ୍ ଆଉ କ୍ଲେମ୍ସକୁ ନେଇକି କ'ଣ ଅସୁବିଧା ହେଉଛି? ଆଉ ଚିନ୍ତା କରନ୍ତୁନି। ଏଇ ଲେସନରେ ଆମେ ଶିଖିବା କେମିତି ଏହାକୁ ସ୍ମାର୍ଟ ଭାବରେ ହ୍ୟାଣ୍ଡେଲ୍ କରିହେବ, ଆଉ ଏଇଟା ପ୍ରତ୍ୟେକ ସେଲରଙ୍କ ପାଇଁ ଜାଣିବା ବହୁତ ହି ଜରୁରୀ।
ନମସ୍କାର, ମଡ୍ୟୁଲ୍ 5 ଲେସନ୍ 5କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ରିଟର୍ଣ୍ଣସ୍ ଆଉ କ୍ଲେମ୍ସର ପୁରା A to Z ଜାଣିବା। ବିଶ୍ୱାସ କରନ୍ତୁ, ଏଇଟା ବିଜନେସକୁ ସେଫ୍ ରଖିବାରେ ବହୁତ ସାହାଯ୍ୟ କରିବ।
ଓକେ, ତେବେ ଚାଲନ୍ତୁ ଆରମ୍ଭ କରିବା। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପ୍ରଡକ୍ଟ ରିଟର୍ଣ୍ଣ ହୁଏ କାହିଁକି? ଦେଖନ୍ତୁ, ଏଇଟା ପ୍ରତ୍ୟେକ ଅନଲାଇନ୍ ସେଲରଙ୍କ ପାଇଁ ଗୋଟେ କମନ୍ କିନ୍ତୁ ବହୁତ ସିରିୟସ୍ ପ୍ରୋବ୍ଲେମ୍।
ତେବେ କଷ୍ଟମରମାନେ ପ୍ରଡକ୍ଟ ରିଟର୍ଣ୍ଣ କରିବାର ଟପ୍ କାରଣଗୁଡ଼ିକ କ'ଣ କ'ଣ ହେଇପାରେ? ଯଦି ଆମେ ଏହାର ମୂଳ କାରଣଟା ଧରିପାରିବା ନା, ତାହେଲେ ସଲ୍ୟୁସନ୍ ବାହାର କରିବା ବହୁତ ସହଜ ହେଇଯିବ।
ରିଟର୍ଣ୍ଣସର ଏମିତି ତ ପାଞ୍ଚଟି ମୁଖ୍ୟ କାରଣ ଅଛି, କିନ୍ତୁ ଗୋଟେ କଥା ମନେ ରଖିବେ, ଡ୍ୟାମେଜ୍ ଆଉ ମିସମ୍ୟାଚ୍ ହିଁ ରିଟର୍ଣ୍ଣସର ସବୁଠୁ ବେଶୀ ବଢ଼ାଏ। ଭାବନ୍ତୁ ଟିକେ, କଷ୍ଟମର ଯେତେବେଳେ ଗୋଟେ ଭଙ୍ଗା ଜିନିଷ ପାଇବେ କିମ୍ବା ଯାହା ଅର୍ଡର କରିଥିଲେ ତାହା ପାଇବେନି, ସେତେବେଳେ ରିଟର୍ଣ୍ଣ ତ କନଫର୍ମ। ଏହାଛଡ଼ା ଭୁଲ ଆଇଟମ୍, ଡେଲିଭରିରେ ଡେରି କିମ୍ବା କେବେ କେବେ କଷ୍ଟମରଙ୍କ ମନ ବଦଳିଯିବା ବି ରିଟର୍ଣ୍ଣର କାରଣ ହୋଇଥାଏ।
ଆଚ୍ଛା, ତାହେଲେ କାରଣ ତ ଜାଣିଗଲେ, କିନ୍ତୁ ଏହାର ପ୍ରକୃତ ପ୍ରଭାବ କ'ଣ? ଗୋଟେ ରିଟର୍ଣ୍ଣର ଅର୍ଥ କେବଳ ଗୋଟେ ସେଲ୍ ଲସ୍ ନୁହେଁ, ଏହାଠୁ ବହୁତ ବେଶୀ କିଛି।
ଏହାର ଚାରିଟା ବଡ଼ ଇମ୍ପାକ୍ଟ ଅଛି। ପ୍ରଥମ, ରିଭର୍ସ ଲଜିଷ୍ଟିକ୍ସ କଷ୍ଟ, ମାନେ ଜିନିଷ ଫେରାଇ ଆଣିବାର ଖର୍ଚ୍ଚ ବି ଆମକୁ ହିଁ ଦେବାକୁ ପଡ଼ିବ। ଦ୍ୱିତୀୟ, ଇନଭେଣ୍ଟ୍ରି ଡ୍ୟାମେଜ୍, ଫେରିବା ବାଟରେ ପ୍ରଡକ୍ଟ ଆହୁରି ବି ଖରାପ ହୋଇପାରେ। ତୃତୀୟ, ସେଲର ସ୍କୋର ଉପରେ ଖରାପ ପ୍ରଭାବ ପଡ଼େ। ଆଉ ଚତୁର୍ଥ, ପେମେଣ୍ଟ ଡେରିରେ ଆସେ, ଯାହା ଆମ କ୍ୟାଶ୍ ଫ୍ଲୋକୁ ପୂରାପୂରି ଅଫେକ୍ଟ କରେ।
ଏହି କଥାଟାକୁ ଭଲ ଭାବରେ ମନେ ରଖନ୍ତୁ, ପ୍ରତ୍ୟେକ ରିଟର୍ଣ୍ଣର ଗୋଟେ ଲୁଚା ଖର୍ଚ୍ଚ ଥାଏ, ଯାହା ଆମ ପ୍ରଫିଟ୍କୁ ଧୀରେ ଧୀରେ କମ୍ କରିଦିଏ।
ତେବେ ଏହାର ସମାଧାନ କ'ଣ? ଫର୍ଷ୍ଟ ପାର୍ଟରେ ଆମେ ଦେଖିବା କେମିତି ଲସ୍କୁ କମ୍ କରିବା ପାଇଁ କ୍ଲେମ୍ସକୁ ଠିକ୍ ଭାବରେ ମ୍ୟାନେଜ୍ କରିହେବ।
ଆଚ୍ଛା, କ୍ଲେମ୍ କ'ଣ? ବହୁତ ସରଳ ଭାଷାରେ କହିଲେ, ଯେତେବେଳେ ରାସ୍ତାରେ ପ୍ରଡକ୍ଟ ଡ୍ୟାମେଜ୍ ହୁଏ, ହଜିଯାଏ କିମ୍ବା ରିଟର୍ଣ୍ଣରେ କିଛି ଭୁଲ ଜିନିଷ ଆସେ, ସେତେବେଳେ ଫ୍ଲିପକାର୍ଟରେ ଆମେ ଯେଉଁ ରିକ୍ୱେଷ୍ଟ ଫାଇଲ୍ କରୁ, ତାକୁ ହିଁ କ୍ଲେମ୍ କୁହାଯାଏ।
ଗୋଟେ କଥା ସବୁବେଳେ ମନେ ରଖିବେ, କରେକ୍ଟ କ୍ଲେମ୍ ଫାଇଲିଂ ହିଁ ଲସେସ୍ ରିଡ୍ୟୁସ୍ କରେ। ଏଇଟା ଆମ ବିଜନେସ୍ ପାଇଁ ଗୋଟେ ସେଫ୍ଟି ଶିଲ୍ଡ ଭଳି କାମ କରେ। ତେଣୁ ଏହାକୁ ଜମା ବି ଇଗ୍ନୋର କରନ୍ତୁ ନାହିଁ।
କିନ୍ତୁ କ୍ଲେମ୍ ଫାଇଲ୍ କରିବା ତ ସମସ୍ୟା ହେଲା ପରର କଥା। ସବୁଠୁ ଭଲ ଉପାୟ ହେଉଛି ରିଟର୍ଣ୍ଣକୁ ଆରମ୍ଭରୁ ହିଁ ରୋକିବା। ଚାଲନ୍ତୁ ଏବେ ଦେଖିବା ରିଟର୍ଣ୍ଣକୁ କେମିତି ରୋକାଯାଇପାରିବ।
ଏଠାରେ ଚାରିଟା ସିମ୍ପଲ୍ କିନ୍ତୁ ବହୁତ ପାୱାରଫୁଲ୍ ଷ୍ଟେପ୍ସ ଅଛି। ନମ୍ବର 1, ଆକ୍ୟୁରେଟ୍ ଲିଷ୍ଟିଂ। ପ୍ରଡକ୍ଟ ବିଷୟରେ ସବୁକିଛି ଠିକ୍ ଠିକ୍ ଲେଖନ୍ତୁ। ନମ୍ବର 2, କ୍ୱାଲିଟି ଚେକ୍। ପଠେଇବା ଆଗରୁ ଭଲ ଭାବରେ ଚେକ୍ କରନ୍ତୁ। ନମ୍ବର 3, ଷ୍ଟ୍ରଙ୍ଗ ପ୍ୟାକେଜିଂ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ନମ୍ବର 4, କରେକ୍ଟ ଲେବଲିଂ, ଯେମିତି ଠିକ୍ ପ୍ରଡକ୍ଟ ଠିକ୍ କଷ୍ଟମର ପାଖକୁ ଯିବ।
ଏହି ପଏଣ୍ଟଟାକୁ ହାଇଲାଇଟ୍ କରି ରଖନ୍ତୁ। ରାଇଟ୍ ପ୍ୟାକେଜିଂ ହିଁ ରିଟର୍ଣ୍ଣସ୍ କମାଏ। ଟ୍ରାନଜିଟ୍ ଡ୍ୟାମେଜ୍, ଯାହା ରିଟର୍ଣ୍ଣସର ଗୋଟେ ମୁଖ୍ୟ କାରଣ, ତାକୁ ରୋକିବାର ସବୁଠୁ ବେଷ୍ଟ ଉପାୟ ହେଉଛି ଭଲ ପ୍ୟାକେଜିଂ।
ଶେଷରେ ଆସନ୍ତୁ କିଛି କମନ୍ ମିଷ୍ଟେକ୍ସ ଦେଖିବା, ଯାହାକୁ ଆମକୁ ଆଭଏଡ୍ କରିବାକୁ ପଡ଼ିବ, କାରଣ ଏହି ଛୋଟ ଛୋଟ ଭୁଲ ପାଇଁ ହିଁ ଆମର ସବୁ ପରିଶ୍ରମ ବେକାର ହୋଇଯାଏ। ଦେଖନ୍ତୁ, ଏହି ସ୍ଲାଇଡ୍ଟା ସବୁକିଛି ପରଫେକ୍ଟଲି ବୁଝେଇ ଦେଉଛି। ରିଟର୍ଣ୍ଣ ଡେଟାକୁ ଇଗ୍ନୋର ନ କରି ଆନାଲାଇଜ୍ କରନ୍ତୁ। କ୍ଲେମ୍ ଫାଇଲ୍ କରିବାରେ ଡେରି କରନ୍ତୁ ନାହିଁ। ପୁଅର ଡକ୍ୟୁମେଣ୍ଟେସନ୍ ବଦଳରେ ଡିଟେଲ୍ ରେକର୍ଡସ୍ ରଖନ୍ତୁ। ଆଉ ପ୍ୟାକେଜିଂରେ ବାରମ୍ବାର ସେଇ ଗୋଟିଏ ଭୁଲ କରିବା ବଦଳରେ ତାର କ୍ୱାଲିଟିକୁ ଇମ୍ପ୍ରୁଭ୍ କରନ୍ତୁ। ତେବେ ଶେଷ କଥା ହେଲା, ସ୍ମାର୍ଟ ରିଟର୍ଣ୍ଣ ହ୍ୟାଣ୍ଡଲିଂ ମାନେ ସେଫର୍ ବିଜନେସ୍। ଯଦି ଆମେ ରିଟର୍ଣ୍ଣସକୁ ସ୍ମାର୍ଟଲି ହ୍ୟାଣ୍ଡେଲ୍ କରିପାରିବା, ତେବେ ଆମ ବିଜନେସ୍ ଆହୁରି ସେଫ୍ ଆଉ ପ୍ରଫିଟେବଲ୍ ହେବ।
ଏବେ ଗୋଟେ ପ୍ରଶ୍ନ, ଏହି ଚାରିଟା ପ୍ରିଭେନ୍ସନ୍ ଷ୍ଟେପ୍ସ ଭିତରୁ ନିଜ ପ୍ରୋସେସ୍ରେ ସବୁଠୁ ଆଗ କେଉଁଟିକୁ ଇମ୍ପ୍ରୁଭ୍ କରାଯାଇପାରିବ? ଏହା ଉପରେ ନିଶ୍ଚୟ ଭାବନ୍ତୁ। ନେକ୍ସଟ ଲେସନ୍ରେ ଆମେ ସେଲର ସ୍କୋର ବିଷୟରେ ଶିଖିବା। ଧନ୍ୟବାଦ।